ରାଜ୍ୟରେ ସାଇବର ଠକେଇର ବୁଢ଼ିଆଣୀ ଜାଲ। ଭୁବନେଶ୍ୱର ଜଣେ ପୂର୍ବତନ ସେନା ଅଧିକାରୀଙ୍କଠାରୁ 95 ଲକ୍ଷ ଟଙ୍କା ଠକିଛନ୍ତି ସାଇବର ଲୁଟେରା। ସେପଟେ ବ୍ରହ୍ମପୁରରେ ଦୁଇ ଜଣ ସାଇବର ଫ୍ରଡର ଶିକାର ହୋଇଛନ୍ତି। ରାଜ୍ୟରେ ସାଇବର ଠକେଇ ଏବଂ ଅର୍ଥନୈତିକ ଅପରାଧ ରୋକିବାକୁ ମୁଖ୍ୟମନ୍ତ୍ରୀ କିଛିଦିନ ତଳେ 11ଟି ନୂଆ ସାଇବର ଥାନାର ଉଦ୍ଘାଟନ କରିଥିଲେ। ତେବେ ଭିତ୍ତିଭୂମି ନଥାଇ ତରବରିଆ ଭାବରେ ସେସବୁ ଥାନା ଖୋଲି ଦିଆଯାଇଥିବା ଅଭିଯୋଗ ହୋଇଛି। ନୂଆ ସାଇବର ଥାନାର କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଦେଖିବା ଏହି ରିପୋର୍ଟରେ। ରାଜ୍ୟର ସବୁଠାରୁ ବଡ଼ ସାଇବର ଠକେଇ। ପୂର୍ବତନ ସେନା ଅଧିକାରୀଙ୍କଠାରୁ ଠକିନେଲେ 95 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ରହୁଥିବା ଜଣେ ପୂର୍ବତନ ସେନା ଅଧିକାରୀ 2011 ଜାନୁଆରୀରେ ଅନଲାଇନରେ 6 ଲକ୍ଷ ଟଙ୍କାର ବୀମା କରିଥିଲେ। ଏହାପରେ 2015 ଅଗଷ୍ଟରେ ତାଙ୍କ ପାଖକୁ ଆସିଥିଲା ସିରିଜ କଲ୍।
ସାଇବର ଠକ ତାଙ୍କୁ କେତେବେଳେ ଆରବିଆଇର ଅଧିକାରୀ ତ ପୁଣି କେତେବେଳେ ଇନକମ୍ ଟ୍ୟାକ୍ସର ଅଧିକାରୀ, ପୁଣି କେତେବେଳେ ବିଭିନ୍ନ ପ୍ରକାର ଅଧିକାରୀ କହି ମିଛ କହି ଆସୁଥିଲେ ଏବଂ ପରେ ତାଙ୍କୁ ମୋଟା ଅଙ୍କର ଟଙ୍କା ମିଳିବ ବୋଲି କହି ତାଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲେ। ଆଉ ଶେଷରେ 95 ଲକ୍ଷ ଟଙ୍କାର ଠକେଇର ଶିକାର ହେଲେ ସେନା ଅଧିକାରୀ।
ସେହିପରି ଇ କମର୍ସ ସାଇଟ୍ରୁ ଜିନିଷ କିଣି ଅନଲାଇନ୍ ପେମେଣ୍ଟ କରି ହଟହଟା ହୋଇଛନ୍ତି ବ୍ରହ୍ମପୁରର ବିପିନ ବିହାରୀ ମହାପାତ୍ର। ତାଙ୍କ ଆକାଉଣ୍ଟରୁ 52ଟି ଟ୍ରାଞ୍ଜାକ୍ସନରେ ଠକେଇ ହୋଇଛି 1,48,000 ଟଙ୍କା। ସାଇବର ଠକ ଗୁଗୁଲ ପେରେ ଟଙ୍କା ଠକେଇ କରିଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ସବୁ ଟ୍ରାଞ୍ଜାକ୍ସନ ହେଉଥିଲେ ବି ତାଙ୍କ ପାଖକୁ ଆସିନଥିଲା ଗୋଟିଏ ବି ମେସେଜ କି ଓଟିପି। ଗଞ୍ଜାମ ଜିଲ୍ଲା ପୋଲସରାର ବିଜୟ କୁମାର ସାମନ୍ତରାଙ୍କ କାହାଣୀ ବି ସମାନ। ଆଖି ପିଛୁଳାକେ ତାଙ୍କ ଆକାଉଣ୍ଟରୁ ଉଡ଼ିଯାଇଛି 3,40,000 ଟଙ୍କା। ପାଖରେ ଏଟିଏମ୍ କାର୍ଡ କି ସ୍ମାର୍ଟଫୋନ୍ ନାହିଁ। ବ୍ୟାଙ୍କ ଫର୍ମ ପୂରଣ କରି ସେ ଟଙ୍କା ଉଠାନ୍ତି। ତେବେ ସାଇବର ଠକ ୟୁପିଆଇ ପେମେଣ୍ଟ ଜରିଆରେ ଟଙ୍କା ଠକେଇ କରିଥିବା ଜଣାପଡ଼ିଛି।
18 ତାରିଖଠୁ 26 ତାରିଖ ଭିତରେ ସେ ପ୍ରାୟ ଏମିତି ଅନେକ ଟ୍ରାଞ୍ଜାକ୍ସନ୍ କଲା। ଟୋଟାଲ 52ଟା ଟ୍ରାଞ୍ଜାକ୍ସନରେ 1,48,446 ଟଙ୍କା 26 ତାରିଖ ଭିତରେ ସେ ପରଚେଜ୍ କରିକି ଅନଲାଇନ୍ ଗୁଗୁଲ୍ ପ୍ଲେରେ ନେଇଯାଇଛି।
ଫାଷ୍ଟରେ ଦେଖିଥିଲି 22/11ରେ 3,42,256 ଟଙ୍କା, କିନ୍ତୁ 31/12 ଦେଖିଲା ବେଳକୁ 2000 ଟଙ୍କା ଅଛି ମୋଟେ।
ରାଜ୍ୟରେ ସାଇବର ଠକେଇ ଏବଂ ଅର୍ଥନୈତିକ ଅପରାଧ ରୋକିବାକୁ କିଛିଦିନ ତଳେ 11ଟି ନୂଆ ସାଇବର ଥାନା ଖୋଲିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ନୂଆ ସାଇବର ଥାନାରେ 154 ଜଣ କର୍ମଚାରୀ ଏବଂ 90 ବିଶେଷଜ୍ଞ ନିଯୁକ୍ତ ହେବେ ବୋଲି ବିଜ୍ଞପ୍ତି ବି ପ୍ରକାଶ ପାଇଥିଲା। ଏବେ ଆସନ୍ତୁ ଦେଖିବା କେମିତି ରହିଛି ନୂଆ ସାଇବର ଥାନାର ସ୍ଥିତି। କଟକ କାଫଲା ବଜାରରେ ଖୋଲିଛି ସ୍ୱତନ୍ତ୍ର ସାଇବର ଥାନା। ଏଠି ଜଣେ ଥାନାଧିକାରୀ, ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ପାଞ୍ଚ ଜଣ କନେଷ୍ଟବଳ ନିଯୁକ୍ତ ହୋଇଛନ୍ତି। ତେବେ ଥାନାଟି ଏଯାଏଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନି। ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଟ୍ରେନିଂ ନେଇସାରିଛନ୍ତି ଆଇଆଇସି, ହେଲେ ଅନ୍ୟ କର୍ମଚାରୀ ଏଯାଏଁ ପ୍ରଶିକ୍ଷଣ ନେଇନାହାନ୍ତି। ଏବେ ନଜର ପକାନ୍ତୁ ରାଜଧାନୀ ଭୁବନେଶ୍ୱର ସାଇବର ଥାନା ଉପରେ। ଭୁବନେଶ୍ୱର ଡିସିପି କ୍ୟାମ୍ପସ ଭିତରେ ଖୋଲିଥିବା ଏହି ଥାନାରେ ନିଯୁକ୍ତ ହୋଇଛନ୍ତି କେବଳ ଜଣେ ଥାନାଧିକାରୀ। ଆଉ କେହି କର୍ମଚାରୀ ଏଯାଏଁ ଆସିନାହାନ୍ତି। ଗୋଟିଏ କମ୍ପ୍ୟୁଟର ଏବଂ ଚେୟାର ଟେବୁଲକୁ ଛାଡ଼ିଦେଲେ ଭିତ୍ତିଭୂମି ବି ନାହିଁ।
କିଛି ମାତ୍ରାରେ ଆମ ଅଫିସର ତ ଟ୍ରେନିଂ ପାଇଛନ୍ତି, କିନ୍ତୁ ଥରେ ଯେତେବେଳେ ପୁରା ପ୍ରପର କଳେବରରେ ଥାନାଟା କାର୍ଯ୍ୟକ୍ଷମ ହେବ, ଏ ଥାନା ଜଷ୍ଟ କାର୍ଯ୍ୟକ୍ଷମ ହେବା ଆରମ୍ଭ ହେଇଛି, ମୋର ଅର୍ ଲେସ୍ ହେଲ୍ପ ଡେସ୍କରୁ ଚାଲିଛି।
ଏ ହେଉଛି କୋରାପୁଟ ପୋଲିସ ମୁଖ୍ୟାଳୟରେ ଖୋଲିଥିବା ଅର୍ଥନୈତିକ ଅପରାଧ ଏବଂ ସାଇବର ଥାନା। ଗତ ଡିସେମ୍ବର 29ରେ ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ନିଯୁକ୍ତ ହୋଇନାହାନ୍ତି ସମସ୍ତ କର୍ମଚାରୀ। ଜିଲ୍ଲାରେ ପୋଷ୍ଟାଲ ଘୋଟାଲା, ଅନଲାଇନ୍ ଠକେଇ, ଫେସବୁକ୍ ହ୍ୟାକିଂ ଭଳି ଘଟଣା ବଢ଼ୁଥିବା ବେଳେ ଥାନାରେ ଲାଗିନି ଅତ୍ୟାଧୁନିକ ମେସିନ୍, ସାଇବର ଏକ୍ସପର୍ଟ ବି ନାହାନ୍ତି। ତେବେ ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଆସିବେ ଏକ୍ସପର୍ଟ। ସେପଟେ ମୟୂରଭଞ୍ଜରେ ପର୍ଯ୍ୟାପ୍ତ ଅଧିକାରୀ ଏବଂ କର୍ମଚାରୀ ନିଯୁକ୍ତ ହୋଇଥିଲେ ବି ଏଯାଏଁ ପୃଥକ ଭାବରେ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଖୋଲିପାରିନି। ବର୍ତ୍ତମାନ ସାଇବର ଥାନା ଚାଲିଛି ଏସ୍ପିଙ୍କ କାର୍ଯ୍ୟାଳୟରେ। ଏସ୍ପି କହିଛନ୍ତି, ସାଇବର ଥାନା ପାଇଁ ଜମି ଚିହ୍ନଟ ହୋଇଛି, ଖୁବ୍ ଶୀଘ୍ର ନୂଆ କୋଠା ତିଆରି ହେବ।
ଆମର ଥାନା ତ ଅଲରେଡ଼ି ଫୁଲି ଫଙ୍କସନାଲ ହେଇଯାଇଛି, ଇକ୍ୱିପମେଣ୍ଟ ସହିତ ଷ୍ଟାଫ୍ ବି ସେଠିରେ ଅଛନ୍ତି। ଆମର ଯେଉଁ ଆଜ୍ ପର୍ ଦି ପ୍ରିସ୍କ୍ରାଇବ୍ ନର୍ମସ୍ ଆମେ ଷ୍ଟାଫ୍ ଦିଆ ହେଇଛି।
ଗୋଟେ ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଛନ୍ତି, ତାର ପରିସ୍ଥିତି ଏମିତି ତ ହାଲକା ଭାବରେ ଇନାଗୁରେଟ୍ କରିବା କଥା ନୁହେଁ ଖାଲି ପବ୍ଲିସିଟି ପାଇଁ। ଯେସବୁ ଇନାଗୁରେସନ୍ କରୁଛି ତା ପାଇଁ ଫୁଲ୍ ସମ୍ପୂର୍ଣ୍ଣ ତିଆରି ହେବା କଥା, ଆଉ କମ୍ ସେ କମ୍ ଗୋଟେ ସାଲ ତ 6 ମାସ ସାଲ ଲାଗିଥାନ୍ତି।
ବାରିପଦାରୁ ମାଣିକଲାଲ ପାଣି, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ବ୍ରହ୍ମପୁର ଜଗନ୍ନାଥ ସାହୁ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।